ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଟାଇମ୍ ଏବେ ଆସି 7ଟା, ମାନେ 6ଟା 42 ନା କ'ଣ ଏମିତି ବୋଧେ ହେଇଛି, 7ଟା ବାଜିବାକୁ ନାହିଁ। ଆଉ ମୋର ସବୁ କାମ ତ ସାରି, ଠାକୁର ପୂଜି ଆଉ ଟିକେ ବସିଛି। ସମସ୍ତେ ଚାହା ପିଇ ସାରି, ଝିଅ ବି ଟିଉସନ୍ ଏବେ ଯାଇଛି। ଆଉ ଚାଲନ୍ତୁ, ଆଉ ରୋଷେଇବାସ ହେବ, ସକାଳ ଖାଇବା ହେବ। ଆଉ 7ଟା ତ ହେବ ହଉନି, ଟିକେ ବସିଯିବି। ଏବେ ସବୁ କାମ ସରିଲା, ତାପରେ ଏଠି ଟିକେ ବସିଛି। ତାପରେ ଆଜିର ବାର ହେଲା ମଙ୍ଗଳବାର। ଆଉ ଚାଲନ୍ତୁ, ଫଟୋ ଯିବା, କାମଧନ୍ଦା ସାରିବା, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। କାଲି ତ ଯେଉଁ ହେଲା, ଆଜି ତ ସକାଳୁ ବି ବର୍ଷା ହେଉଛି ଯେ ମାନେ ଛାଡ଼ୁନି, ଝିପ୍ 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 ବର୍ଷା ହେଉଛି, ଛାଡ଼ିବାକୁ ନାହିଁ। ଆଉ କାଲି ପୁରା ବାତ୍ୟା ବାଗିଆ ହେଲା। ଏତେ ବର୍ଷା ନାହିଁ, କିନ୍ତୁ ପବନ ଯେ ସାଙ୍ଘାତିକ ଉପରେ ପବନ। ଚାଲନ୍ତୁ, ଏମିତି ସବୁ କଥା। ଆଉ ଚାଲନ୍ତୁ, ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖାହେଉଛି। ଚାଲନ୍ତୁ, ଟାଇମ୍ ଏବେ 7:30 ହେଇଗଲାଣି। ଆଉ ଏଠି ମୁଁ ଚୁଡ଼ା ଉପମା ବସେଇଛି। ସବୁ ପ୍ରକାର ପରିବା ପକେଇ ନେଇ, ଯାହା ସବୁ ପରିବା ଥିଲା ପକେଇକିରି ଭାଜି ନେଇକି ସବୁ ନେଇକିରି। ଆଉ ଏତକ ଚୁଡ଼ା ନେଇଯାଉଛି, ଚୁଡ଼ା ବତୁରେଇ ଦେବି, ଉପମା କରିଦେବି। ଏଠି ସନ୍ତୁଳା ବସେଇବି, ସନ୍ତୁଳା କରିବି। ସନ୍ତୁଳା ସିଝିଗଲାଣି, ଖାଲି ଛୁଙ୍କ ଦିଆହେବ। ବିନା ପିଆଜ ରସୁଣ ଯେହେତୁ ହେଇଛି, ପିଆଜ ପକେଇନି। ଆଉ ଚାଲନ୍ତୁ, ଆଜି ସକାଳ ଖାଇବା କ'ଣ ହେବ କ'ଣ ହେବ ବୋଲି କିଛି କରିବାକୁ ଜାଣିପାରିଲିନି। ଲାଷ୍ଟ ଚୁଡ଼ା ଉପମା କଲି, କାହିଁକିନା ଅଟା ନାହିଁ ଆଉ ଇଏ ରୁଟି ବି କରିପାରିଲିନି। ଯେହେତୁ ପରିବା ସିଝିଗଲା, ଏଇଠି ସବୁ ଚୁଡ଼ା ସବୁ ଭିଜେଇ ରଖିଥିଲି, ତାକୁ ସବୁ ପକେଇଦେବି, ଚୁଡ଼ା ଉପମା ହେଇଯିବ। ଆଉ ଛୁଆ କାନ୍ଦିକି କ'ଣ ହେଲା? ମମି ଛାଡ଼ି ଦେଇ ପଳେଇଲେ, ସେ କ'ଣ ଉତୁରୁଛି? କ'ଣ ସ୍କୁଲ ଛାଡ଼ି ପଳେଇଲେ ବୋଲି ସେମିତି କାନ୍ଦୁଛି। କି ମୁହଁ! ବାବା ଆଇଲେ ବା, ଏଇଠି ଆଇକି ଆସୁଛନ୍ତି। ବଇଛି, ତାକୁ ଛାଡ଼ି ସାରିଲା ପରେ ଯିବି। କାନ୍ଦ। ତ ଟାଇମ୍ ଏବେ 3:30 ବାଜିଗଲାଣି। ଆଉ ମୁଁ ଏଠି 3ଟା ବେଳୁ ମାନେ ଇଏ କଲାଣି, ସିଲେଇ କଲାଣି। ଲାଇନ୍ ନଥିଲା ବୋଲି ମୁଁ ଭିଡ଼ିଓ ବନେଇଲିନି। ତାପରେ ବି ଲାଇନ୍ ଏବେ ସାଙ୍ଗେ ସାଙ୍ଗେ ଆସିଲା, ମୁଁ ଭିଡ଼ିଓ ବନେଇଲି। ମାନେ ଝରକା ଖୋଲିକିରି ମୁଁ ସିଲେଇ କରୁଛି। ଦେଖନ୍ତୁ, ଝରକା ଖୋଲିଛି, ଯେତିକି ଯାହା ଲାଇଟ୍ ପଡ଼ୁଛି ସେତିକିରେ ସିଲେଇ କରୁଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା, ମୁଁ ଟିକେ ଭିଡ଼ିଓ କରିଦେଲି। ମୁଁ ଭିଡ଼ିଓ ଟିକେ କରିଦେବା ତ। ତାପରେ ସେଠି ଦେଖିପାରୁଥିବେ, ଖଟ ଉପରେ ମଧ୍ୟ ଗଦା ହେଇଛି ସବୁ, ମାନେ ପୂର୍ଣ୍ଣିମାର ସବୁ କାମ ସବୁ ଆସିଛି, କିଛି ବି ହାତ ମାରୁନି। ଏବେ 5ଟା ଲୁଗା କାଟିକିରି, ବ୍ଲାଉଜ୍ ପିସ୍ କାଢ଼ିକିରି ମୁହଁ ମାରୁଛି, ଦେଖିପାରୁଥିବେ। ଆଉ ଏଠି ତ ଆଉ ସିଲେଇ କରିସାରିଲିଣି। ଚାଲନ୍ତୁ, ସକାଳୁ ମାନେ ଏତେ ନା ବାତ୍ୟା ବାଗିଆ ଖାଲି ବର୍ଷା ହେଉଛି, ପବନ ବର୍ଷା ଜମା ଛାଡ଼ିବାର ନାହିଁ। ଏବେ ଟିକେ ଛାଡ଼ିଲା, କେତେ ଜୋରରେ ବର୍ଷା ହେଉଥିଲା କହିବାର ନାହିଁ। ପବନକୁ ବର୍ଷା ଦେଖିପାରୁଥିବେ। ଛାଡ଼।
ଦେଖନ୍ତୁ, ହାଇ ଗାଇସ୍।
ମୋନାଲିସା। ଏଇ ଆଜି ରାତିରେ କ'ଣ ଗୀତ ବାଜୁଥିଲା କହିଲ? 4ଟା ରାତିରେ ମୋନାଲିସା ଆଣିଛି ତାକୁ ରାତି। ମୋନାଲିସା କାହିଁ ଛାଡ଼ି ଯାଉଛି ମତେ, ସେଇ ଗୀତ ବାଜୁଛି।
ଶୋଇଲା ବେଳେ, ମୁଁ ତ ଶୋଇଲା ବେଳେ ଖାଲି ଗୀତ ବଜେଇ।
ତ ସେଇ ମୋନାଲିସା ଗୀତ?
ନାଇଁ, ସେ ଅଲଗା ଗୀତ ସରିଗଲା, ଆଉ ଗୀତ।
ଆଉ ଗୋଟେ ଗୀତ କ'ଣ ସେ ମୋନାଲିସା ସବୁ ଯାକ ଯେତେକ ସ୍ତ୍ରୀ ଛାଡ଼ି ଯାଇନାହାନ୍ତି, ସବୁ ଯାକ ସେଇ ଗୀତ। ଆଉ କୌଣସି ଗୀତ ତାର, ଆଉ କୌଣସି ଗୀତ ବାଜୁନି। ମାନେ ସକାଳୁ ଭୋରୁ ଉଠିଲେ କାହାର ଭଜନ ବଜେଇ କ'ଣ, ତାର ମୋନାଲିସା ବାଜୁଛି। ମୁଁ ସକାଳୁ ଉଠିଲେ ମୋନାଲିସା ଗୋଟେ କୋଉଠୁ ଆଇଲାଣି? ହୁଁ, ସେଇଟା ହୃଦୟ ଭଙ୍ଗା ସେ ଗୀତ ବାଜୁଥାଇ। ଇଏ କ'ଣ ତାର? ଅ ଅ ଅ ତାକୁ ଦେଖିଲ ମାଙ୍କଡ଼କୁ, କିନ୍ତୁ ମାଙ୍କଡ଼ ମୁହଁ ପାତି ମାଙ୍କଡ଼ ହେଉଛି। କି ରୂପ କାନ୍ଦ ଦେଖଲ। ତାହେଲେ ସ୍ତ୍ରୀ କଥା ମନେ ପଡ଼ିଲା, ବାହାର କରିଦଉନ। ଆଚ୍ଛା, କାହିଁ ସକାଳୁ ଉଠି ରାତି ଏତେ।